ଆସୁଛି। ଫ୍ରେଣ୍ଡସ୍, ଆପଣ ଏହା ଜାଣିଥିବେ କି ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ ଓ ଶନିବାର ଦିନଟି ଶନିଦେବଙ୍କ ପାଇଁ ସମର୍ପିତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏପରି ଜିନିଷ ବିଷୟରେ କହିବି, ଯାହା ଯଦି ଆପଣଙ୍କୁ ଶନିବାର ଦିନ ସକାଳ ସମୟରେ ଦେଖାଯାଏ ତ ଏହା ଆପଣ ବୁଝିଯିବେ କି ପୁରା ଦିନ ଆପଣଙ୍କ ଉପରେ ଶନିଦେବଙ୍କ କୃପା ବର୍ଷିବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଶନିବାର ଦିନ ସକାଳ ସମୟରେ କେହି ଗରିବ ଭିକାରୀ ଯଦି ଆପଣଙ୍କ ଘର ବାହାରେ ଦେଖାଯିବେ ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଘରକୁ ଆସୁଥିବା ଭିକାରୀଙ୍କୁ ଭିକ ନ ଦେଇ କ୍ରୋଧ କରି ଗୋଡ଼ାଇ ଦିଅନ୍ତି, ସେହି ବ୍ୟକ୍ତି ଓ ତା ପରିବାର ଉପରେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଶନିବାର ଦିନ ସକାଳେ ସଡ଼କ ଉପରେ ଝାଡ଼ୁ କରୁଥିବା ସଫାଇ କର୍ମଚାରୀଙ୍କ ଦେଖାଯିବା ମଧ୍ୟ ବହୁତ ମଙ୍ଗଳ ସୂଚକ ହୋଇଥାଏ। ତାଙ୍କୁ କିଛି ପଇସା ନହେଲେ କଳା ରଙ୍ଗର କପଡ଼ା ନିଶ୍ଚୟ ଦିଅନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କ କୃପା ବର୍ଷିଥାଏ। ଆଉ ମଧ୍ୟ ଯେଉଁ ବି କାମରେ ଆପଣ ଘରୁ ବାହାରକୁ ଯାଉଛନ୍ତି ତ ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିଥାଏ। ପୁରା ଦିନ ଶନିଦେବଙ୍କ କୃପାରୁ ସୁଖ ଓ ଶାନ୍ତିରେ ବ୍ୟତୀତ ହୋଇଥାଏ। ଶନିବାର ଦିନ ଘରୁ ବାହାରକୁ ଯିବା ସମୟରେ କଳା ରଙ୍ଗର କୁକୁର ଦେଖିବା ମଧ୍ୟ ବହୁତ ଶୁଭ ଫଳଦାୟୀ ହୋଇଥାଏ। କଳା ରଙ୍ଗର କୁକୁରକୁ ତେଲ ଲଗାଯାଇଥିବା ରୋଟି ଖାଇବାକୁ ଦେବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ମଧ୍ୟ ରାହୁ ଓ କେତୁଙ୍କ କୃପା ପ୍ରାପ୍ତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।